କରୁଣା ଦେଖାଇଛନ୍ତି କଳା ଠାକୁର, ଭକ୍ତଙ୍କ ଆବେଗ ବୁଝିଛନ୍ତି ବଡ଼ ଦିଅଁ। ଆସନ୍ତା ଅଗଷ୍ଟ 16 ତାରିଖରୁ ଖୋଲିବାକୁ ଯାଉଛି ବଡ଼ ଦେଉଳ। କୋଟି ଜନଙ୍କ ଦୁଃଖ ଶୁଣିବାକୁ ପୁଣି ଖୋଲିବ ଚାରିଦ୍ୱାର। ପୁଣି ଦେଉଳକୁ ଯିବେ ଭକ୍ତଗଣ, ପୁଣି ଦର୍ଶନ ଦେବେ ମହାବାହୁ। ଛତିଶା ନିଯୋଗ ବୈଠକରେ ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବା ପରେ ଭକ୍ତଙ୍କ ଗହଣରେ ଆନନ୍ଦର ଲହରୀ ଖେଳିଛି। ଦୀର୍ଘ ଦିନର ଅପେକ୍ଷା ପରେ ମହାପ୍ରଭୁଙ୍କ ଦର୍ଶନ ମିଳିବା ନେଇ ସବୁ ମହଲରେ ଉତ୍ସାହ ଦେଖାଦେଇଛି। ଏତେ ବଡ଼ ନିଷ୍ପତ୍ତି ନେଇଥିବା କାରଣରୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ସେବାୟତମାନଙ୍କୁ ଜଗନ୍ନାଥ ପ୍ରେମୀମାନେ ଧନ୍ୟବାଦ ଜଣାଇଛନ୍ତି।
ଶ୍ରୀମନ୍ଦିର 16 ତାରିଖରୁ ଆମେ ପୁରୀର ବାସିନ୍ଦାମାନଙ୍କ ପାଇଁ ପ୍ରଥମେ 16 ତାରିଖରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଖୋଲା ହେବ। ତାପରେ 23 ତାରିଖରୁ ସମସ୍ତଙ୍କ ପାଇଁ ଏଇଟା ବ୍ୟବସ୍ଥା ଆରମ୍ଭ ହେବ। ସେ ବ୍ୟବସ୍ଥାରେ କଟକଣା ଦୁଇଟା ରହିଛି। ପ୍ରଥମେ କଟକଣା ରହିଲା କି ସେମାନେ ଯିଏ ଦର୍ଶନ ପାଇଁ ଆସୁଛନ୍ତି, ଆସିବେ ଭକ୍ତମାନେ, ସେମାନଙ୍କର ଦୁଇଟା ଭ୍ୟାକ୍ସିନ୍ ଡୋଜ୍ ଲାଗି ସାରିଥିବ, ତାଙ୍କ ଡବଲ୍ ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ଥିବ, କିମ୍ବା ଯଦି ଦୁଇଟା ଡୋଜ୍ ଲାଗିନାହିଁ ତ ସେମାନେ RT-PCR negative report ନେଇକରି ଆସିବେ।
20ରୁ 21 ଡରାଇଥିଲା କରୋନା, ଆଉ ଭକ୍ତଗଣଙ୍କ ମଙ୍ଗଳ ପାଇଁ କବାଟ କିଳିଥିଲା କାଳିଆ। ମହାମାରୀ ଭିତରେ ଲୁଚି ଲୁଚି ରଥରେ ବସି ମାଉସୀ ଘରକୁ ଯାଇ ଠାକୁର ରାଜା ଫେରିଲେ ସିନା, ହେଲେ ଭକ୍ତଙ୍କୁ ଦର୍ଶନ ଦେଲେନି ବୋଲି ତ ମନ ବୁଝିଲାନି। ପୁରୀବାସୀଙ୍କ ଅକୁଣ୍ଠ ସମର୍ଥନ, ପ୍ରଶାସନର ଅୟୁତ ପରିଶ୍ରମ ଓ ସେବାୟତଗଣଙ୍କ ନିରନ୍ତର ସେବାରେ ପ୍ରୀତ ହୋଇଛନ୍ତି ମହାବାହୁ। ରଥଯାତ ଯାଉ ଯାଉ ଦେଉଳ ଖୋଲି ଭକ୍ତଙ୍କୁ ଦେଉଳ ପ୍ରବେଶ ପାଇଁ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି ସେ। ଯାହାର ନିର୍ଦ୍ଦେଶରେ ସାରା ଦୁନିଆ ଚାଲୁଛି, ତାରି ଦୁଆର ଖୋଲିବା ନିଷ୍ପତ୍ତି ତା ଛଡ଼ା ଆଉ କିଏ ବା ନେଇପାରେ? ଭକତ ଜନଙ୍କ ଦୁଃଖ ଶୁଣିବାକୁ ଏବେ ପୁଣି କଟକଣା ଭିତରେ ବସିବ କାଳିଆର ଦରବାର। ପୁଣି ଲାଗିବ ଗହଳି, ପୁଣି ହେବ ବିଚାର। ହଟିଯିବ କରୋନାର କଳା ଛାଇ, ନୂଆ ସକାଳରେ ଉଇଁବ ନୂଆ ସୂରୁଜ।
ଦେଖନ୍ତୁ, ଆମେ ଯେତେବେଳେ ପୁରୀ କହୁଛୁ, ପୁରୀ ମାନେ ପୁରୀ ସହର, ପୁରୀ ପୌରାଞ୍ଚଳ। और ବାକି ଯାହା ବ୍ୟବସ୍ଥା ଅଛି, ଆମେ ଧରନ୍ତୁ ଦିବ୍ୟାଙ୍ଗମାନଙ୍କ ପାଇଁ ହଉ, ଆପଣମାନେ ଜାଣିଛନ୍ତି ଗୋଟେ 10ଟା ଖଣ୍ଡେ ଆମର ସବୁ ଗୋଟେ ଧାଡ଼ି ରହେ। ସେ ଭିତରେ ଗୋଟେ ଧାଡ଼ିରେ ଆମେ ସ୍ପେସିଫିକଲି ଯଦି କିଛି ବୟସ୍କ ଲୋକ ଆସୁଛନ୍ତି, ସେମାନଙ୍କୁ ଆମେ ଛାଡ଼ୁଛୁ। ସେଠି ବସିବା ପାଇଁ ବି ବ୍ୟବସ୍ଥା ମଝିରେ ମଝିରେ ବେଞ୍ଚ ଟାଇପ୍ର ରହେ। ସେଇ ହିସାବରେ ଆମେ ଆଡ଼ଭାଇଜ୍ ନିଶ୍ଚୟ କରିବୁ କି କିଛି ସମୟ ଯଦି ବରିଷ୍ଠ ନାଗରିକଗଣ ନ ଆସିଲେ ତାଙ୍କୁ ଆଡ଼ଭାଇଜ୍ କରିବୁ, ବଟ୍ କଟକଣା ନାହିଁ।
ସତୀଶା ନିଯୋଗର ମିଟିଂ ସମ୍ପନ୍ନ ହୋଇଛି ଏବଂ ତା ଦେହରେ ମନ୍ଦିର ଖୋଲିବାର ମଧ୍ୟ ଆଶା ଉଜ୍ଜଳ ହୋଇଯାଇଛି, ଯାହାଫଳରେ 16 ତାରିଖ ଦିନଠାରୁ ପୁରୀ ସହରବାସୀ ଦର୍ଶନର ସୌଭାଗ୍ୟ ଲାଭ କରିପାରିବେ ଶୁକ୍ରବାର ପର୍ଯ୍ୟନ୍ତ। ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ଶନିବାର ଓ ରବିବାର ସେଇ 2 ଦିନ ମନ୍ଦିର ହେବ, ଇଏ ହେବ, ସାନିଟାଇଜ ହେବ, ତେଣୁ ସେ 2 ଦିନ ବନ୍ଦ ରହିବ। ପୁରୀ ସହରବାସୀଙ୍କ ପାଇଁ ଡବଲ ଡୋଜ୍ ଟୀକା, ଅଦରୱାଇଜ RT-PCR test କରି ସେମାନେ ପୁରୀ 5 ଦିନ ପୁରୀ ସହରବାସୀ ଯାଇପାରିବେ। ଦ୍ୱିତୀୟତଃ 23 ତାରିଖ ଦିନଠାରୁ ସର୍ବସାଧାରଣ ଅଲ୍ ଓଭର ଇଣ୍ଡିଆର ଲୋକ ପ୍ରବେଶ କରିପାରିବେ। ତାଙ୍କ ପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ହେଇଛି। ସେ ଗାଇଡ଼ଲାଇନ୍ଟା ହେଉଛି ଦୁଇଟା ଡୋଜ୍ ଅଦରୱାଇଜ ତାଙ୍କର RT-PCR test କରି ସେମାନେ ଭିତରକୁ ପ୍ରବେଶ କରିପାରିବେ। ସବୁ କଟକଣା ସମାନ ଅଛି। ଏବଂ ଯେଉଁ ଫେଷ୍ଟିଭାଲ ଅଛି, ବିଶେଷ ଦିନମାନଙ୍କରେ ଦେଖନ୍ତୁ, ଜନ୍ମାଷ୍ଟମୀ ରହିଲା, ଗଣେଶ ଚତୁର୍ଥୀ ରହିଲା, ଆଉ ଅନ୍ୟାନ୍ୟ ଯେଉଁ ରହିଲା, ସେଇ ସମୟରେ ମନ୍ଦିରକୁ ପ୍ରବେଶ ମନା। ସେଇ ସମୟରେ କେବଳ ମନ୍ଦିରକୁ ବାରଣ କରା, ଯେହେତୁ ତା ଭିତରେ ଅଧିକ ଲୋକଙ୍କର ପ୍ରବେଶର ବ୍ୟବସ୍ଥା ରହୁଛି, ତେଣୁ ସେ ସକାଶେ ସମସ୍ତେ ଯାଇପାରିବେ ନାହିଁ। ସେଇ ସ୍ପେସିଫିକ୍ ଦିନମାନଙ୍କରେ, ସ୍ପେଶାଲ ଅକେଜନ୍ ମାନଙ୍କରେ ବର୍ତ୍ତମାନ ବନ୍ଦ କରାହେଇଛି। ଏବଂ ଆନନ୍ଦ ବଜାର ଭିତରେ କେବଳ ପ୍ରସାଦ କିଣିପାରିବେ ଏବଂ ସେବନ କରିପାରିବେ ନାହିଁ।
କରୋନାର ପ୍ରଥମ ଲହର ପାଇଁ ବନ୍ଦ ଥିବା ବଡ଼ଦେଉଳ ଗଲା ଡିସେମ୍ବରରେ ଖୋଲିଥିଲା। ହେଲେ ଦ୍ୱିତୀୟ ଲହର ଆସିବା ପରେ ପୁଣି ବନ୍ଦ ହେଲା ଦେଉଳ। ଏବେ ଦ୍ୱିତୀୟ ଲହର ଯାଇଛି, ତୃତୀୟ ଲହର ଆସିବ ବୋଲି ଶୁଣା ହେଉଛି। ମହାପ୍ରଭୁ କରନ୍ତୁ ଦୂରେଇ ଯାଉ ମହାମାରୀ, ନ ଆସୁ କରୋନା, ନ ଆସୁ ଅକାଳ ମୃତ୍ୟୁ। ଛାରଖାର ହେବା ପୂର୍ବରୁ ବର୍ତ୍ତି ଯାଉ କାଳିଆ ରାଜାର କଳିଙ୍ଗ ରାଇଜ।
ବ୍ୟୁରୋ ଇନପୁଟ୍ ସହ ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।